ପ୍ଲାନିଂ ନଥିଲା ବାହାରିବାର କି ଏମିତି ବ୍ଲଗ୍ ବନେଇବାର। ବାସ୍ ବର୍ଷା ହେଉଥିଲା, ମୁଡ୍ ବନିଲା, ଚାଲ ଯିବା। ଏବେ ବି କିଛି ପ୍ଲାନିଂ ନାହିଁ କୁଆଡ଼େ ଯିବି କ'ଣ, ବାସ୍ ବାହାରି ପଡ଼ୁଛି ସାଇକେଲ ନେଇକିନା। ଯଦି କିଛି କୁଆଡ଼େ ଏମିତି ଯଦି ଆସିଲା ମାଇଣ୍ଡ ଯେ ହଁ ଭାଇ ଏଇ ଜାଗାକୁ ଯିବା, ତ ସେଇଠୁ ଟର୍ନ ନେଇଯିବା। ନହେଲେ ଏଇଟାକୁ ଆପଣମାନେ ର ଭିଡ଼ିଓ ଯେମିତି ହାଇୱେରେ କାହିଁକିନା କାହିଁ ଭାଇ, ପର୍ସନାଲି ମୁଁ ବି ର ଭିଡ଼ିଓ ଏମିତି ମାନେ ଏନ୍ଜୟ କରେ ୟୁଟ୍ୟୁବରେ। ଏବେ ଏ ରୁଟ୍ଟା ହେଉଛି ଆମର ପୁରୁଷୋତ୍ତମପୁରରୁ ହୁମା ହାଇୱେ। ଆପଣ ପୁରୁଷୋତ୍ତମପୁର ଯଦି ଆସିବେ ହାଇୱେ, ମାନେ ପାଖାପାଖି ହାଇୱେ ଯାଉଛନ୍ତି ତ ହୁମା ଏଇଠି ହିଁ ଆମର ବଟେଶ୍ୱର ଅଛି ହୁମା ପାଖରେ, ଯେଉଁମାନେ ଜାଣିନଥିବେ ସେମାନଙ୍କ ପାଇଁ। ଏଇ ରୁଟ୍ରେ ପ୍ରାୟ ମୁଁ ବହୁତ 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 ମାନେ ବର୍ଷ ପରେ ଆସୁଛି ଏପଟେ। କାହିଁକିନା ମୁଁ ଯେତେବେଳେ ଭୁବନେଶ୍ୱର ଯାଏ ଘରୁ, ତ ମୁଁ ସେପଟୁ ଖଣ୍ଡିଚୌଡ଼ି ରାସ୍ତା ଅଛି, ଖଣ୍ଡିଚୌଡ଼ିରୁ ସେପଟେ ବିରୁଳିଗଡ଼, ସରି, ଖଣ୍ଡିଚୌଡ଼ିରୁ ଲେଫ୍ଟ ନେଇକିନା ବିରୁଳିଗଡ଼ ରୁଟ୍ ଡାଇରେକ୍ଟ ମୁଁ ରମ୍ଭା ଓଭରବ୍ରିଜ୍ ପାଖକୁ ବାହାରେ, ତ ସେଇପଟେ ରୁଟ୍ରେ ଆମେ ପଳାଉ। ଆସେ ସେପଟେ ଆସୁ ଏପଟେ। ସେଥିପାଇଁ ଏପଟେ ଏତେ ମାନେ କେବେ ଜାଣିନଥିଲି ସେପଟେ ଏପଟେ ମାନେ ଯିବା ଆସିବା ହେଉଥିଲା। ଯେବେଠୁ ସେ ରୁଟ୍ ମୁଁ ଜାଣିଛି ତ ତାପରେ ବହୁତ ବର୍ଷ ହେଇଗଲାଣି ସେପଟେ ନ ଆସିକି। ତ ଆଫ୍ଟର ଲଙ୍ଗ ଟାଇମ୍ ଏପଟେ ଆମେ ଟ୍ରାଭେଲ୍ କରୁଛି, ଆସୁଛି। କିଛି ଗୋଟେ ସାଉଣ୍ଡ ହେଲା ଏବେ, କ'ଣ ହେଲା? କ'ଣ ସାଉଣ୍ଡ ବାହାରିଲା? ଆଚ୍ଛା, ତାଙ୍କର ସାଉଣ୍ଡ, ସେଇ ଗାଡ଼ିର ସାଉଣ୍ଡ ବାହାରିଲା ବୋଧେ, ମୋର ନୁହଁ। ମୁଁ ଭାବିଲି ମୋର ବାହାରିଲା। ବର୍ଷା ଯୋଗୁଁ ମୁଁ ଟୋଟାଲି ମାନେ ସୁ ଫୁ କିଛି ପିନ୍ଧି ଟ୍ରାଉଜର ଆସିଲେ। ହଁ ଭାଇ, ନା ନା, ଏ ସାଉଣ୍ଡ ବାହାରିଲା ତ, ମୁଁ ସେ ତାଙ୍କର ସାଉଣ୍ଡ ବାହାରିଲା। ଭାଇ କହୁଥିଲେ ପଡ଼ିଗଲା ତାଙ୍କର ଚାଲ ପଛର ତ କିଏ କ'ଣ ହଉଥିଲା ଭାବିଲି କିଏ ସେଇଟା ମୁଁ କହିଲି କ'ଣ ସାଉଣ୍ଡ ହେଲା, ଚୋରି ଗଲା। ସେ ଗୋଟେ ସାଉଣ୍ଡ ବାହାରିଲା ତ, ସେ ସାଉଣ୍ଡ ବାହାରିଲା, ମୁଁ କହିଲି ମୋ ଗାଡ଼ି ସାଉଣ୍ଡ ନା ସେ ଗୋଟେ ସାଉଣ୍ଡ ବାହାରିଲା କ'ଣ, ସେ ହେଭି ଡ୍ୟୁଟିର। ହଁ ଭାଇ। ସୋନୁ ଭୁବନେଶ୍ୱର 138, ବ୍ରହ୍ମପୁର 37, 37 ନା କି 137। Okay, so here we reach the highway. So finally ପହଞ୍ଚିଗଲା ହାଇୱେରେ। ଏଇଟା ଭୁବନେଶ୍ୱର ଏଇ ରୁଟ୍ଟା ଭୁବନେଶ୍ୱର ଯିବା ପାଇଁ, ଆଉ ପଛଟା ଆମର ବ୍ରହ୍ମପୁର, ବିଶାଖାପଟନମ, ଚେନ୍ନାଇ ଯିବା ପାଇଁ। ଭାଇ, ଆମେରିକା ବି ଯାଇପାରିବେ ଏପଟେ। ସେଇଠୁ ବିଶାଖାପଟନମ, ବିଶାଖାପଟନମ ଦିଲ୍ଲୀ, ଦିଲ୍ଲୀରୁ ବାଇ ଫ୍ଲାଇଟ୍। ବହୁତ ଗନ୍ଧ ଥିଲା ରେ, ରେନେ ଦେ, ବହୁତ ଗନ୍ଧିଆ ଥିଲା। ମୋର ଫାଷ୍ଟ ବ୍ଲଗ୍ ଯେଉଁଥିରେ ମୁଁ ଏତେ ମାନେ ଖୋଲିକି ଏମିତି ଲାଉଡଲି କଥା ହେଇପାରୁଛି, ମାନେ ମୁଁ ଜାଣିବା ଭିତରେ। ଆଉ ବାକି ସବୁ ବ୍ଲଗ୍ ଏମିତି ମାନେ ଆବାଜ କରୁନଥିଲେ। ନା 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 ଓ ନା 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 ନା, कुछ तो बता जिंदगी अब ना बता।
କ୍ରସିଂ କରିବା ଏଠି। ସେଇ ରୁଟ୍ଟା ହେଉଛି ଆମର ବଟେଶ୍ୱର ଯିବା ପାଇଁ। ବାକି ଏବେ ଓଭର ଫ୍ଲାଏଓଭର ଟଣା ଚାଲିଛି। ତ ଯଦି ଆପଣ ସେଇ ଫ୍ଲାଏଓଭର ତଳ ପଟେ ଯିବେ ତ ବଟେଶ୍ୱରରେ ପହଞ୍ଚିବ ପାଣି। ବହୁତ ଭାଇ, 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 ନଦୀ ମୁହାଣ ଯିବା ରାସ୍ତା ଏପଟେ ନା? ନଦୀ ମୁହାଣ, ନଦୀ ମୁହାଣ ସେପଟେ ରାଇଟ୍ ନା? ରାସ୍ତା କୋଉଠି ଭଲ, ଏପଟେ ନା ସେପଟେ? ସେଟା ପହଞ୍ଚିଯିବ। ହଁ, ଗଙ୍ଗା କଣ ଜାଗାଟା? ଗଙ୍ଗା ଦେବୀ ନା ପାଣି ବନ୍ଧ।
ସମସ୍ତେ ଗାଡ଼ି ସବୁ ଏଠି ରଖିଦେଇକି ଯାଉଛନ୍ତି। ଦେଖିବି, ମୁଁ ଟ୍ରାଏ କରିବି ବାଇକ୍ ନେଇକି ଯିବା ପାଇଁ, କାହିଁକିନା ମୋତେ ବିଚ୍ରେ ଚଲେଇବା ପାଇଁ ବହୁତ ଇଚ୍ଛା ଅଛି। ମୋତେ ଲାଗୁନି ସିଆଡ଼େ ଯିବ ଗାଡ଼ି ବାଲି, ବାଲି ଅଛି। ପଶିଯିବ, ଟେନସନ୍ ନିକଳିବ ନାମ ନେଇକି। ଟ୍ରାଏ ତ କରିବା, ସେ ବସ ତାପରେ ଦେଖିବା। ଭାଇ, ଗାଡ଼ି ଯିବନି? ହଁ, ସେ ବିଚ୍ ରୋଡ଼ ନା ଗାଡ଼ି ଆସା ନାହିଁ, ସେପଟେ ଯିବା ନା କ'ଣ? ଯେଉଁ ଆମର ଏଇଠି କ'ଣ ବଟେଶ୍ୱର ରାସ୍ତା ନାହିଁ? ବୁଲିବା ପାଇଁ। କୋଉପଟେ? ଏଇଟା ନଦୀ ଅଛି କି? ସେପଟେ ରାସ୍ତା କୋଉଠି ଯିବା ପାଇଁ? ଟୋଟାଲ୍ ନାହିଁ। ହୁଁ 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 ଆମର ତାରିଣୀ କଣ ଭାଇ? ହଁ। ହୁଁ, ଏ ନଦୀରେ ମିଶିଛି ଆଗକୁ ଯାଇକିନା ନା ଏଇଠି ମିଶିଛି? ହଁ, ସାଇଡ଼ରେ ନେଇ। ହଁ, ଆଚ୍ଛା, ମୁଁ ଯେବେଠୁ ଶୁଣିଛି ଆଉ ନଦୀ ଏମିତି ଆସି ସମୁଦ୍ରରେ ମିଶୁଛି, କାହିଁକିନା ମୁଁ ଯେହେତୁ ମୋ ଘର ପାଖରେ, ଗାଁ ପାଖରେ ଋଷିକୁଲ୍ୟା ନଦୀ, ସେଇଠୁ ବଢ଼ିଛି। ମୁଁ ଯେବେ ଶୁଣିଛି ଯେ ହଁ, ନଦୀ ସମୁଦ୍ରରେ ମିଶୁଛି, ଏମିତିଆ ସବୁ କ'ଣ ବର୍ଷକୁ ଥରେ ସଙ୍ଗାତ ବନ୍ଧାନ୍ତି, ମକର ସଂକ୍ରାନ୍ତିରେ ମିଶନ୍ତି ପାଣି, ଏମିତି ବହୁତ ସାରା ଜିନିଷ ଶୁଣିଛି। ତ ମୋର ଇଚ୍ଛା ବଢ଼ି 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 ଆସିଲା ଯେ ଫାଇନାଲି ନଦୀ ମୁହାଣରେ ଆସିଲି, ମିଶିଲି। ମୁଁ ଏପଟେ ଦେଖାଯାଉନି, ବଟ୍ ସେଇ ତଳେ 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 ହେଇକି କେଉଁ ରୁଟ୍ରେ କେଉଁ ରୁଟ୍ ଏମିତି ହେଇ ଆଜି ଏଠି ପହଞ୍ଚିଲି। ବାକି ଏଇଟା ଆସି ନଦୀରେ ମିଶୁଛି ତାହେଲେ। ସେ ଯେଉଁ ନଦୀଟା ସିଆଡ଼ୁ ଆସିଛି, ଋଷିକୁଲ୍ୟା ନଦୀ ସିଆଡ଼ୁ ଆସିକିରି ଏଇଠି ମିଶିଛି।
ମୋର ଲାଇଫ୍ରେ ବହୁତ ବଡ଼ ୱିଶ୍ ଗୋଟେ ପୂରଣ ହେଇଗଲା। ଆଚ୍ଛା ହଁ, ଭୋବାଲା। ଏଇଟା ହେଉଛି ଆକ୍ଚୁଆଲି ଋଷିକୁଲ୍ୟା ନଦୀର ସି ଫେସ୍। ସେଇଠୁ ନଦୀଟା ଆସିଛି, ଆସିକିନା ଏଇଠି ଏଇଟା ମିଶିଛି। ସେଇଠି ରହିଲା ଦେଖନ୍ତୁ, ଯେଉଁ ଆପଣ ଦେଖାଉଥିବ ନାଇଁ କହିପାରିବିନି। ଓ ହଁ, ତ ଯେଉଁ ଅଛନ୍ତି ସେଇଠି ଲୋକ ଦୁଇଟା ଦେଖାଉଛନ୍ତି, ଲୋକ ଦୁଇଟା ଦେଖାଉଛନ୍ତି, ସେଇଟା ଆକ୍ଚୁଆଲି ସି ଫେସ୍ ସମୁଦ୍ରର, ସରି, ଋଷିକୁଲ୍ୟା ନଦୀର। ତ ଏଇ ପଏଣ୍ଟରେ ଋଷିକୁଲ୍ୟା ନଦୀ ଆଉ ସମୁଦ୍ର ମିଶିଛି ସେପଟୁ ଆସିକିନା। କାହିଁକି କେତେ ବାଟ ଦୂର ଋଷିକୁଲ୍ୟା ନଦୀ ଆସି ଆସି ଏଇଟା ଆସି ମିଶିଛି। କଇଁଚ ଅଣ୍ଡା ପଡ଼ୁଛି ଦେଖନ୍ତୁ, ଅଲିଭ ରିଡେଲର କଇଁଚ ଅଣ୍ଡା, କଇଁଚ ଅଣ୍ଡା, କଇଁଚ। ଏଇଟା କୋଉଟେ ମାଛର ହାଡ଼ ବୋଧେ, ୟା ଫିର୍ କଇଁଚର କେଜାଣି। ବାଇକ୍ରେ ବାଇକ୍ ଆସିବନି?
ବାଇକ୍ରେ ପାଣି ଶୁଖିବାର।
ହଁ।
ଜୁଆର ପୁରା।
ହଁ।
ଜୁଆର କମିଛି।
ଆଚ୍ଛା।
ଗୋଟେ ସନ୍ଧ୍ୟାବେଳ ଗାଇଲେ ବାଇକ୍ ବାଇକ୍
ଆସୁନା ବାଇକ୍।
ହେଲେ ଜୁଆର ଅଛି, ସେ ଅଧା ଜୁଆର ଠିକ୍, ଅଧା ଜୁଆର ଠିକ୍ ନା।
ହଁ।
6ଟା ଭିତରେ ହେଲେ ପୁରା ଶୁଖିଯିବ ପାଣି, ବାଇକ୍ ବାହାରେ। ସକାଳ ହେଲେ ବାହାରେ।
ସକାଳେ ପୁରା ଯେଉଁ କଇଁଚ ମାନେ ଆସି ଅଣ୍ଡା ଦିଅନ୍ତି ଏଇ ଜାଗାରେ ନା?
ଏଇ ଜାଗାରେ। ଏଇଟା ବି ଖୋଲା ହେଲା 2 ମାସ 2 ମାସ ହେଲା।
କଇଁଚ ଥିଲା।
ବହୁତ ବଢ଼ିଆ ଲାଗେ।
ଆଉ ପାଣି ଖୋଲୁଥିଲା ଏଇଠି। କଇଁଚ ଯେଉଁ ଆସୁଛି ସେଇଟା କେଉଁ ମାନେ କେଉଁ ମାସରେ?
ପୌଷରେ, ପୁଷରେ, ମାଘରେ।
ଡିସେମ୍ବର ପାଖାପାଖି, ନୂଆ ବର୍ଷ ପାଖାପାଖି ନା? ସୋ ଏଇଠି ଅଣ୍ଡା ଦିଅନ୍ତି ନା, ଏଇ ଏରିଆରେ ହିଁ? ଆଚ୍ଛା, ଏଇଟା ଅଣ୍ଡା ଦିଅନ୍ତି ନା? ଯଦି ପସିବଲ୍ ହେବ କେବେ ମୁଁ ନିଶ୍ଚୟ ଗୋଟେ ଟେଣ୍ଟ ନେଇକି ଆସିବି। ଯେଉଁମାନେ ଯେଉଁ କ୍ୟାମ୍ପ, ସରି, କ୍ୟାମ୍ପ ଯେଉଁ ବନାନ୍ତି ଟ୍ରାଭେଲରେ, ନେଇକି ଆସିବି। ଏଇଠି ଗୋଟେ ରାତିରେ ପକ୍କା ଗୋଟେ ରାତି ଗୋଟେ ବିତେଇବି ଏଇଠି ଆସିକି। ସୋ ଆଜିର ଏ ଭିଡ଼ିଓ ଏଇଠି ରଖିବା। ବାକି ପୁଣି ନେକ୍ସଟ କେଉଁ ନୂଆ ଜାଗାରେ, କେଉଁ ନୂଆ ଜାଗା ଏକ୍ସପ୍ଲୋର କରିବା, ସେଠି ପୁଣି ମିଶିବା। ଟିଲ୍ ଦେନ୍ ଚલો, bye. Keep supporting, keep sharing the video and be a Batoi. Love you guys, bye.